आज ही सब्सक्राइब करें और अपने पसंदीदा शोज का आनंद लें।
ଆମେ ଆପଣଙ୍କ ଗହଣା ଖୋଜିବା, ନ ମିଳିଲେ ଚୋରି ହେଇଛି ବୋଲି ପୁଲିସରେ ଅଭିଯୋଗ କରିବା।
ନାଇଁ ନାଇଁ, କିଛି ଦରକାର ନାହିଁ। ଏ ଅର୍ଚ୍ଚନା ମାରେ, ତୋ ବାପା ବୋଉକୁ କହିକିରି ଯଦି ତମ ଘରୁ ଗୋଟେ ସୁନାର ସେମିତିକା ଚେନ୍ ଆଉ ଲକେଟ୍ ଆଣନ୍ତୁ ନା, ତାହେଲେ ଯାଇକି ମୋ ମନକୁ ଟିକେ ଶାନ୍ତି ମିଳନ୍ତା।
ଚା ଜଳଖିଆ ତିଆରି କରୁଛ? ଚାଲ, ମୁଁ ତୁମକୁ ସାହାଯ୍ୟ କରିଦେଉଛି।
ନାଇଁ, ତମେ କ'ଣ ପାଇଁ ଏସବୁ କାମ କରିବ? ରୋଷେଇ ଘରେ ତମର କି କାମ?
କାଇଁ, ମୁଁ କ'ଣ ତୁମକୁ ସାହାଯ୍ୟ କରିପାରିବିନି?
ତମେ ଦିନ ସାରା ଯାଇ ଗ୍ୟାରେଜରେ କାମ କରୁଛ, ମୁଁ କ'ଣ ତମକୁ ତମ କାମରେ ସାହାଯ୍ୟ କରୁଛି? ନୁହେଁ ନା? ତାହେଲେ ତମେ କାହିଁକି ମୋତେ ମୋ କାମରେ ସାହାଯ୍ୟ କରିବ?
ତମେ ସିନା ଗ୍ୟାରେଜ କାମରେ ମୋତେ ସାହାଯ୍ୟ କରନି, କିନ୍ତୁ ମୁଁ ସବୁବେଳେ ଅନୁଭବ କରେ ତମେ ମୋ ସହିତ ଅଛ। ସେଇଥିପାଇଁ ତ ମୁଁ ଏତେ ସବୁ କାମ କରିପାରୁଛି। ଆଉ ଯେତେବେଳେ ଘରକୁ ଆସି ତମକୁ ଦେଖିବା ପାଇଁ ଚାହେଁ, ସେତେବେଳେ ସମୟ କେତେବେଳେ ଚାଲିଯାଏ କିଛି ଜାଣି ହୁଏନି।
ୟାକୁ କ'ଣ ସାହାଯ୍ୟ କୁହାଯାଏ? ଇଏ ତ ତମେ ମୋ ମନ ରଖିବା ପାଇଁ କହୁଛ।
ତାହେଲେ ଗୋଟେ ନିୟମ କରିବା, ଯେମିତି ତମକୁ ଲାଗିବ ତମେ ମୋତେ ସାହାଯ୍ୟ କରୁଛ।
ମୁଁ ତମକୁ କାମରେ କେମିତି ସାହାଯ୍ୟ କରିପାରିବି?
ଶକ୍ତିବର୍ଦ୍ଧକ ଔଷଧ ଦେଇ।
ମାନେ?
ଘରୁ ବାହାରିଲା ବେଳେ ଗୋଟେ ବଟିକା, ଆଉ ଘରକୁ ଫେରିଲା ବେଳେ ଗୋଟେ ବଟିକା।
କି ବଟିକା?
ଏଇ ବଟିକା।
ସରିଗଲା, ସବୁ ସରିଗଲା। ହେ ଭଗବାନ, ମୋ ଘରେ କିଏ କଳାକନା ବୁଲେଇ ଦେଲା।
ବୋଉର କ'ଣ ହେଲା?
ଭାଇ ଭାଇ, ଦେଖିବ ବୋଉ କେମିତି କାନ୍ଦୁଛି।
କ'ଣ ହେଇଛି ଦୀପା?
କଣ ସୁନା ଜିନିଷ ହଜି ଯାଇଛି।
କଣ ହେଇଗଲା? ସବୁ ସରିଗଲା। କୋଉ ଅଳ୍ପ ପଇସା ମୋ ଗହଣା ତକ ନେଇଗଲା ଲୋ।
ବୋଉ, କ'ଣ ହେଲା?
ଚୋରି ହେଇଗଲା।
ଆଲୋ, କଣ ଚୋରି ହେଇଗଲା ଟିକେ ଖୋଲିକି କହ। କାହିଁ ଏତେ ବଡ଼ ରଡ଼ି ପକଉଛୁ? ଆମ ଘରେ ଏମିତି କଣ ଯେ ଚୋର ପଶି ନେଇଯିବ?
ମତେ ଲାଗୁଛି ବୋହୂମାଙ୍କ ଗହଣା ଉପରେ କିଏ ନଜର ପକେଇଛି।
କ'ଣ କ'ଣ ଚୋରି ହେଇଛି ଆମକୁ କହୁନୁ, କିଛି କହିଲେ ତ ଆମେ ଜାଣିବୁ।
ଇଏ ବୋଉ, ବୋଉ, ଏ ମୁଁ ତ ଘର ଭିତରେ ଦେଖିକି ଆସିଲି, ଆଲମାରି ବନ୍ଦ ଅଛି। ଏ ଚୋର କେମିତି ନେଲା? ଏ ବୋଉ, ମତେ ଲାଗୁଛି ସବୁ ଠିକ ଅଛି।
ତାମାନେ ଆମ ଘରେ ଆଉ କୋଉଠି ଗହଣା ଥିଲା?
ସ୍ତ୍ରୀ ଆଡେ ସିନା ଅନେଇଲେ ହୁଅନ୍ତା। ଇଲୋ, ମୋ ବାପା ଘରୁ ଯୋଉ ସୁନା ହାର ଆଉ ଲକେଟ୍ ଆଣିଥିଲି, ସେଇଟା ଚୋରି ହେଇଯାଇଛି।
ତୋର ସୁନା ହାର ଲକେଟ୍ କୋଉଠି ଥିଲା? ମୁଁ ତ କାହିଁ କେବେ ଦେଖିନି।
ହଁ, ମୋର ବି ତ କାହିଁ ମନେ ପଡୁନି, ମୁଁ ତ ପିଲାଦିନୁ କେବେ ଦେଖିନି।
ଆରେ ତମେ ମାନେ କେମିତି ଦେଖିବ? ମୁଁ ପରା ସେ ହାରକୁ କୋଉଦିନ ପିନ୍ଧୁ ନଥିଲି।
କେବେ ତ ଥରେ ପିନ୍ଧିଥିବୁ। ଦେବୁ କହୁଛି ପିଲାଦିନୁ ସେ ଦେଖିନି, ଆଉ ତା ଆଗରୁ ତ ମୁଁ ତତେ ଜାଣିଛି।
ତମେ ଟିକେ ଚୁପ୍ ରହିବ, ଅସିଜା ମଣିଷ, କିଛି ବୁଝୁନ, କିଛି ଜାଣୁନ। ଆରେ ଇଆଡୁ ସିଆଡୁ ଗପି ଚାଲିଛ। ଏକରେ ମୋ ସୁନା ହାର ଚୋରି ହେଇଯାଇଛି, ତାପରେ ତମେ କଟା ଘାରେ ଚୂନ ଦଉଛ। ତମେ ମାନେ ସମିତେ ମୋର ଶତ୍ରୁ। ଯାଅ ଏଠୁ, ସମିତେ ଚାଲି ଯାଅ, ନହେଲେ ମୁଁ କଣ ଗୋଟେ କରି ପକେଇବି।
ବୋଉ, ତୁ
ଯା ପରା କହିଲି।
ଚାଲନ୍ତୁ, ସମସ୍ତେ ଚାଲନ୍ତୁ, ବୋଉଙ୍କୁ ଟିକେ ଏକା ରହିବାକୁ ଦିଅନ୍ତୁ।
ଅର୍ଚ୍ଚନା, ତୁ ଯା ନା, ତୁ ରହ। ଏମାନେ କେହି ମୋ ମନ କଥା ବୁଝୁନାହାନ୍ତି, ତୁ ଏକୁଟିଆ ମତେ ବୁଝୁଛୁ।
ଆଇଡିବ ଆଲୋ ମୋର ଭଇଡିବ, କହିଲୁ ମୁଁ କେମିତି କାନ୍ଦିବିନି? ହେଲେ ମୋର ଗୋଟାଏ ବୋଲି ଚେନ୍ ଲକେଟ ଥିଲା, ତାକୁ ଚୋର ନେଇଗଲା। ତୁ ବୁଝିପାରୁଛୁ ତ ମୋ ମନର ଅବସ୍ଥା କଣ ଥବ?
ମୁଁ ଆପଣଙ୍କ ପାଖରେ ଅଛି ବୋଉ, ଆପଣ କାନ୍ଦନ୍ତୁନି। ଆମେ ଆପଣଙ୍କ ଗହଣା ଖୋଜିବା, ନ ମିଳିଲେ ଚୋରି ହେଇଛି ବୋଲି ପୁଲିସରେ ଅଭିଯୋଗ କରିବା।
ନାଇଁ ନାଇଁ, କିଛି ଦରକାର ନାହିଁ। ଏ ଅର୍ଚ୍ଚନା ମାରେ, ତୋ ବାପା ବୋଉକୁ କହିକିରି ଯଦି ତମ ଘରୁ ଗୋଟେ ସୁନାର ସେମିତିକା ଚେନ୍ ଆଉ ଲକେଟ ଆଣନ୍ତୁ ନା, ତାହେଲେ ଯାଇକି ମୋ ମନକୁ ଟିକେ ଶାନ୍ତି ମିଳନ୍ତା। ଅର୍ଚ୍ଚନା, ଏ ମା, ମୋ ଗେରସ୍ତ ନୁହଁ, ମତେ ସୁନା ତ ଛାଡେ, ରୂପା ନାକ ଫୁଲ ଖଣ୍ଡେ ବି ଦେଇନି ଲୋ। ମୁଁ ନା ସାରା ଜୀବନ ଏଇ ସମ୍ଭାଳିକିରି ଘରକୁ ପଡିଛି, ମୋ ଜୀବନରେ ସୁଖ ବୋଲି ନାହିଁ। ଦେବାର ବାପା ନାଟକ କରିବା ପାଇଁ ଆଜି ଏଠି ତ କାଲି ସେଠି, ସେଇଥିପାଇଁ ପରା ଦିନେ ଖାଇଲେ ଦି ଦିନେ ଉପାସ ରହୁଥିଲୁ, ଚଳିବା ଭାରି କଷ୍ଟ ହଉଥିଲା। ତାପରେ ଦେବା ଗ୍ୟାରେଜରେ କାମ କଲା, ହେଲେ ଭଲ ପାଠ ପଢୁଥିଲା, ଘର ପାଇଁ ପରା ତାକୁ ପାଠ ଛାଡିବାକୁ ପଡିଲା। ଦେବା ରୋଜଗାରରେ ସିନା ଘର ଚଳିଲା, ହେଲେ ମୋ ଜୀବନ ଯେମିତି ଥିଲା ସେମିତି କଟିଲା। ମୋର ସବୁତକ ସପନ ଚୁଲିକି ଗଲା। ତଥାପି ଗୋଟେ ସୁନା ଚେନ୍ ଆଉ ଲକେଟ ଲୁଚେଇକି ରଖିଥିଲି ମୋରି ବୋହୂ ପାଇଁ। ଆଜି ସେ ଚେନ୍ ଲକେଟ ତେତେ ଦବା ପାଇଁ ବାହାର କରିବାକୁ ଗଲା ବେଳକୁ ତାକୁ ଚୋର ନେଇଯାଇଛି। ମୋର କପାଳ ପୋଡ଼ାଲ ମା, ମୁଁ ତେତେ କିଛି ଦେଇପାରୁନି। ଏ ମା, ତୋ ବାପା ବୋଉଠୁ ଗୋଟେ ଚେନ୍ ଆଉ ଲକେଟ ଆଣେ, ମୋ ପରେ ସେସବୁ କାର ହବ? ତୋର। ଏ ଇଏ କେତେବେଳେ ଆଇଲା?
ହେ ଭଗବାନ, ମୁଁ ଏବେ କ'ଣ କରିବି?